ଏସିଆ କପ୍ 2025 ସମୟରେ ଦେଖାଦେଇଥିବା ବିବାଦ ଏପର୍ଯ୍ୟନ୍ତ ଥମିନାହିଁ। ଏହି ସମୟରେ ଏସିଆ କପ୍ ଟ୍ରଫିକୁ ନେଇ ଏସିଆ କ୍ରିକେଟ ପରିଷଦ ବା ଏସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ସଭାପତି ମୋହସିନ ନକଭିଙ୍କ ସମସ୍ୟା ଆହୁରି ବଢ଼ିପାରେ। ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ତାଙ୍କୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିରୁ ବହିଷ୍କାର କରିବାକୁ ପ୍ରସ୍ତୁତ ହେଉଛି। କାରଣ ନକଭି ଏପର୍ଯ୍ୟନ୍ତ ବିସିସିଆଇକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିନାହାନ୍ତି, ଯାହାଫଳରେ ବିସିସିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଉଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ମୋହସିନ ନକଭିଙ୍କୁ ଆଇସିସି ନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଅନୁରୋଧ କରିବାକୁ ଯୋଜନା କରିଛି। ଏ ରିପୋର୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ପିସିବି ଅଧ୍ୟକ୍ଷ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବାକୁ ଅନିଚ୍ଛୁକ। ଭାରତୀୟ ଖେଳାଳିମାନେ ତାଙ୍କଠାରୁ ଏହାକୁ ଗ୍ରହଣ କରିବାକୁ ମନା କରିବା ପରେ ରିପୋର୍ଟ ଅନୁଯାୟୀ ନକଭି ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଏସିସିର ଦୁବାଇ ମୁଖ୍ୟାଳୟରେ ଏସିଆ କପ୍ ଟ୍ରଫିକୁ ତାଲା ପକାଇ ଦେଇଛନ୍ତି। ଭାରତ ଏସିଆ କପ୍ର ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। କିନ୍ତୁ ଦଳର ଖେଳାଳିମାନେ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ତାପରେ ନକଭି ଟ୍ରଫି ନେଇ ଚାଲିଗଲେ, ଯାହାକି ବିବାଦ ସୃଷ୍ଟି କରିଥିଲା। ରିପୋର୍ଟ ଅନୁଯାୟୀ, ଏସିଆ କପ୍ ଫାଇନାଲ ପରେ ବିସିସିଆଇ ଏସିସି ସଭାପତି ମୋହସିନ ନକଭିଙ୍କ କାର୍ଯ୍ୟ ପ୍ରସଙ୍ଗ ଆଇସିସି ନିକଟରେ ଉଠାଇବାକୁ ଯୋଜନା କରୁଛି। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ବିସିସିଆଇ ତାଙ୍କୁ ଆଇସିସି ନିର୍ଦ୍ଦେଶକ ପଦରୁ ବହିଷ୍କାର କରିବାକୁ ପ୍ରସ୍ତାବ ଦେଇପାରେ। ରିପୋର୍ଟ ଅନୁଯାୟୀ, ଜଣେ ବୋର୍ଡ ଅଧିକାରୀ କହିଛନ୍ତି ଯେ ଏ ମାମଲାରେ ମୋହସିନ ନକଭିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।